ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 2 ଅକ୍ଟୋବର, ଅକ୍ଟୋବର ମାସର 2 ତାରିଖ, ବୁଧବାର, 2024 ମସିହା, ଆଶ୍ୱିନ ମାସ କୃଷ୍ଣ ପକ୍ଷ, ସୌରମାନରେ କନ୍ୟା 17 ଦିନ। ଦର୍ଶକ ବନ୍ଧୁ, ଆଜି ଶ୍ରୀମନ୍ଦିରରେ ଓ ସର୍ବତ୍ର ଆଜି ହେଉଛି ମହାଳୟା ଅମାବାସ୍ୟା। ଆଜିର ଅମାବାସ୍ୟାକୁ ମହାଳୟ ଅମାବାସ୍ୟା କୁହାଯାଇଥାଏ। ଆଜି ଫୁଲେରୀ ଉଷା, ବଜ୍ର କାଳିକା ଦେବୀଙ୍କର ଆଜି ହେଉଛି ପୂଜା। ଆଜି ଶ୍ରୀମନ୍ଦିରରେ ଦୁର୍ଗା ମାଧବଙ୍କ ବାହାର ବିଜେ ନୀତି ଆରମ୍ଭ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଆଜି ଶାସ୍ତ୍ରୀଜୀଙ୍କର ମଧ୍ୟ ଆଜି ହେଉଛି ଜନ୍ମ ଜୟନ୍ତୀ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ତିଥି, ନକ୍ଷତ୍ର, ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ଅମାବାସ୍ୟା ତିଥି ସୂର୍ଯ୍ୟୋଦୟ ପରଠାରୁ ମଧ୍ୟରାତ୍ର 12 ଘଣ୍ଟା 8 ମିନିଟ ପର୍ଯ୍ୟନ୍ତ ଭୋଗ ହେବେ। ଆଜି ଦିନର ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ଆଜି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ମଧ୍ୟାହ୍ନ 1 ଘଣ୍ଟା ପର୍ଯ୍ୟନ୍ତ ଭୋଗ ହେବେ। ମଧ୍ୟାହ୍ନ 1 ଘଣ୍ଟା ପରେ ଆଜି ହସ୍ତା ନକ୍ଷତ୍ର ଆରମ୍ଭ ହେବେ। ଆଜି ଦିନରେ ଚନ୍ଦ୍ର କନ୍ୟା ରାଶିରେ ଅବସ୍ଥାପିତ ରହିବେ। କନ୍ୟା ରାଶିରେ ଚନ୍ଦ୍ରମା ସୂର୍ଯ୍ୟୋଦୟ ପରଠାରୁ ଦିବସ ରାତ୍ର 60 ଦଣ୍ଡ ଭୋଗ ହେବେ କନ୍ୟା ରାଶିରେ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ମହାଳୟ ଅମାବାସ୍ୟା। ଆଜିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବା, କେଉଁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଘାତଚନ୍ଦ୍ର ଓ ଘାତବାର ଯୋଗ ରହିଛି। ଆଜି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ, ଯେଉଁମାନଙ୍କର କର୍କଟ ରାଶି, କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଘାତବାର ଯୋଗ ରହିଛି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର ଯୋଗ ରହିଛି। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷ ଘାତଚନ୍ଦ୍ର ହେତୁକ, କର୍କଟ ରାଶିର ବ୍ୟକ୍ତିବିଶେଷ ଘାତବାର ହେତୁକ ଜଗି ରଖି ଚଳିବା ଆବଶ୍ୟକ। ବିଶେଷ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ଆଜି ଦିନରେ ଆପଣ କୌଣସି ବକେୟା ଅର୍ଥ କାହାକୁ ଦିଅନ୍ତୁ ନାହିଁ, କାରଣ ଅମାବାସ୍ୟା ତିଥି, ସମସ୍ୟାରେ ପଡ଼ିପାରନ୍ତି। ଆପଣ କାହାରିକୁ ହାତ ଉଧାରି ଦିଅନ୍ତୁ ନାହିଁ ବା ସେତିକି ଜରୁରୀ ନଥିଲେ ବା ସେତିକି ଆପଣଙ୍କର ଅତି ଅନ୍ତରଙ୍ଗ ଲୋକ ନହେଲେ, ବିଶ୍ୱାସଯୋଗ୍ୟ ଲୋକ ନହେଲେ, ବ୍ୟକ୍ତି ନହେଲେ ଆପଣ କାହାକୁ ଦାନ ବା ଆର୍ଥିକ ସ୍ଥିତି ବା ଆର୍ଥିକ ସହାୟତା କରନ୍ତୁ ନାହିଁ। ଆଜି ଦିନରେ ଯାନବାହନ ହେତୁକ ସମସ୍ୟା ଦେଖାଦେଇପାରେ। ଶରୀରରେ ପେଟଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍, ଅଣ୍ଟା ଦୋଷ ବା ମେରୁହାଡ଼ରେ ଯନ୍ତ୍ରଣା, ଏହା ସହିତ ଆଜି ଆପଣଙ୍କର ଥଣ୍ଡା ବା ଥାଇରଏଡ୍ ଭଳି ସମସ୍ୟା ମହିଳାମାନଙ୍କର ଉପୁଜିପାରେ। ଜଗି ରଖି ଚଳନ୍ତୁ। ଠିକ୍ ଭାବ ସମୟରେ ଆପଣ ଖିଆପିଆ କରନ୍ତୁ। ଅଧିକ ବ୍ରତ ବା ଉପବାସ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ମହାଳୟାର ପବିତ୍ର ମହାଳୟା ବିହିତ ଶ୍ରାଦ୍ଧ ଓ ତିଳତର୍ପଣ ଆଜି ମହାଳୟା ଶାସ୍ତ୍ର ବିଧି ଅନୁସାରେ କରିବାର ପରମ୍ପରା ରହିଛି। ଧର୍ମଶାସ୍ତ୍ର ଅନୁସାରେ ମହାଳୟା ଅମାବାସ୍ୟାରେ ପିତୃଲୋକଙ୍କୁ ଶ୍ରାଦ୍ଧ ତିଳତର୍ପଣ କଲେ ପିତୃ ହେତୁକ ଯେଉଁ ସମସ୍ୟା ରହିଛି, ପିତୃଦୋଷ ରହିଛି, ସେଥିରୁ ମୁକ୍ତି ମିଳିଥାଏ। ଜାତକରେ ରବି ରାହୁ ଏକତ୍ର ଥିଲେ, ରବି ଦୋଷଯୁକ୍ତ ହୋଇଥିଲେ, ରବି ନୀଚ ଥିଲେ, ରବି ପାପଗ୍ରହ ସହିତ ଯୁକ୍ତ ହୋଇଥିଲେ, ପରିବାରରେ ପିତା ପୁତ୍ରଙ୍କ ମଧ୍ୟରେ ଅଶାନ୍ତି ରହୁଥିଲେ ବା ପାରିବାରିକ ସମସ୍ୟା ରହୁଥିଲେ, ପିତୃଲୋକଙ୍କୁ ଶ୍ରାଦ୍ଧ ତର୍ପଣ ଦେବାର ବ୍ୟବସ୍ଥା ରହିଛି। ଏହାଦ୍ୱାରା ପାରିବାରିକ ଶାନ୍ତି ମଧ୍ୟ ଦେଖା ଦେଇଥାଏ। ଜାତକରେ ଥିବା କାଳସର୍ପ ଦୋଷକୁ ମଧ୍ୟ ପିତୃ ଶ୍ରାଦ୍ଧ, ପିତୃ ତର୍ପଣ ଦ୍ୱାରା ମଧ୍ୟ ଖଣ୍ଡିତ କରିବାର ବିଧି ବ୍ୟବସ୍ଥା ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ମହାଳୟା ଅମାବାସ୍ୟା ତିଥିରେ ଆପଣ କେଉଁ ଖାଦ୍ୟକୁ ସମ୍ପୂର୍ଣ୍ଣ ରୂପରେ ବର୍ଜନ କରିବେ। ଯେହେତୁ ଅମାବାସ୍ୟା ତିଥି, ଶାସ୍ତ୍ର ଅନୁସାରେ ଆଜି ଦିନରେ ଆପଣ ସମ୍ପୂର୍ଣ୍ଣ ରୂପରେ ଆମିଷକୁ ବା ଆମିଷ ଭକ୍ଷଣକୁ ନିଷେଧ କରନ୍ତୁ। ଆଜି ଆଦୌ ଆମିଷ ଖାଆନ୍ତୁ ନାହିଁ। ଯଦି ପାରିବେ ତାହେଲେ ପିଆଜ ରସୁଣ ମଧ୍ୟ ଖାଆନ୍ତୁ ନାହିଁ। ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ। ଦେବୀଙ୍କୁ ଆପଣ ଆଜି ଦିନରେ ଚିନ୍ତନ କରନ୍ତୁ। ପିତୃଲୋକଙ୍କ ଉଦ୍ଦେଶ୍ୟରେ କିଛି ଦାନ ଧର୍ମ ଆଦି କରନ୍ତୁ। ନିଶ୍ଚୟ ଆପଣଙ୍କର ସମସ୍ତ ଗ୍ରହରିଷ୍ଟ ଖଣ୍ଡନ ହେବ, ଆପଣମାନେ ଶୁଭ ଫଳ ପାଇପାରିବେ। ଅନେକ ସମୟରେ ବ୍ୟକ୍ତିବିଶେଷ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ଥାନ୍ତି। ଆପଣ ଦେଖିବେ ବହୁତ ବ୍ୟକ୍ତିବିଶେଷ ଅଛନ୍ତି, ବହୁତ ସମୟରେ କହିବେ ଯେ ଆଜି ମୋର ଏଇ ଦେହ ଖରାପ ହେଲା, ଆଜି ମୁଣ୍ଡ ବିନ୍ଧା ହେଲା, ଆଜି ଜ୍ୱର ହେଲା। କାଲି ସକାଳେ ପୁଣି କହିବେ, ଗୋଟେ ଦିନ ଯାଇଥିବ ଯେ ମୋତେ ଫୁଡ଼୍ ପଏଜନ୍ ହେଇଯାଉଛି, ମୋର ପେଟ ଦରଜ କରୁଛି, ବା ବାରମ୍ବାର ବାରମ୍ବାର ଆପଣ ଦେଖିବେ ସେ ଅସୁସ୍ଥତା ଲାଭ କରିଥାନ୍ତି ବା ବାରମ୍ବାର ଦେହ ଖରାପ ହେଉଥାଏ ବହୁତ ବ୍ୟକ୍ତିବିଶେଷଙ୍କର। ତେଣୁ ବାରମ୍ବାର ଦେହ ଖରାପ କାହିଁକି ହୁଏ? ଜନ୍ମଜାତକରେ କେଉଁ ଗ୍ରହ ଏଥିପାଇଁ ଦାୟୀ ଥାନ୍ତି? କେଉଁ ଦଶା ଅନ୍ତର୍ଦଶା ଏଥିପାଇଁ ଦାୟୀ ଥାନ୍ତି? ବାରମ୍ବାର ସ୍ୱାସ୍ଥ୍ୟ ହେତୁକ ସଙ୍କଟର ପ୍ରକୃତ କାରଣ କ'ଣ ଏବଂ ଆମେ ତାର ନିରାକରଣ ବା ତାର ପ୍ରତିକାର କିପରି ସରଳ ଭାବରେ କରିପାରିବା? ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହିଁ ଜାତକମ, ଏଇ କଥା ଶାସ୍ତ୍ରରେ କୁହାଯାଇଛି। ଲଗ୍ନ ବୋଲି କହିଲେ ଶରୀର। ଆପଣ ଦେଖିବେ ଆପଣଙ୍କର ଯେଉଁ ଜନ୍ମ ଗ୍ରହଚକ୍ର ରହିଛି, ଜନ୍ମ ଜାତକ ରହିଛି, ଜନ୍ମ ଜାତକରେ ଆପଣଙ୍କ ଲେଖା ହେଇଥିବ, ଧରନ୍ତୁ ଆପଣଙ୍କର ମଘା ସିଂହ, ତାହେଲେ ଲେଖା ହେଇଥିବ 10/5। ତା ଉପରକୁ ଲେଖା ହେଇଥିବ ବା ସାଇଡ଼ରେ ଲେଖା ହେଇଥିବ ଲଗ୍ନ। ଲ ବୋଲି କହିଲେ 1 ନମ୍ବର, 2 ନମ୍ବର, 3 ନମ୍ବର, ଏମିତି କରିକି ଜାତକରେ 12ଟା ଭାବ ରହିଛି। ଲଗ୍ନ ଠାରୁ ଦ୍ୱାଦଶ ଭାବ ବୋଲି କୁହାଯାଏ, ବା ଆପଣ ଜାଣିଛନ୍ତି ମେଷ ଠାରୁ ମୀନ ପର୍ଯ୍ୟନ୍ତ 12ଟା ରାଶି ଯେମିତି ଅଛି, ସେଭଳି 12ଟି ଭାବ ଅଛି। ତେଣୁ ଲଗ୍ନ ଭାବ କହିଲେ ଆପଣଙ୍କ ଶରୀରର ଭାବ, ଲଗ୍ନାଧିପତି ଆପଣଙ୍କ ଶରୀରର ଅଧିପତି। ଯଦି ଆପଣଙ୍କ ଜନ୍ମ ଜାତକରେ ବା ଆପଣଙ୍କ ନିଜ ଜାତକ ଦେଖିବେ, ଜନ୍ମ କୁଣ୍ଡଳୀରେ ଲଗ୍ନକୁ ଯଦି ଅଶୁଭ ଗ୍ରହଙ୍କର ଦୃଷ୍ଟି ରହିଥାଏ, ଲଗ୍ନାଧିପତି ଯଦି ଜାତକରେ ନୀଚ ହୋଇଥାନ୍ତି, ଲଗ୍ନାଧିପତି ଯଦି ରବି ଲଗ୍ନର ପାଇଁ ଶତ୍ରୁଗ୍ରହ ହୋଇଥାନ୍ତି ଏବଂ ରବି ସହିତ ଯୁକ୍ତ ହୋଇ 10 ଡିଗ୍ରୀ ମଧ୍ୟରେ ଅସ୍ତ ହୋଇଥାନ୍ତି, ତାହେଲେ ଏଭଳି ସ୍ଥିତିରେ ଯଦି ଲଗ୍ନ ଦୁର୍ବଳ ହୋଇଯାଏ, ତାହେଲେ କ'ଣ ହୁଏ ନା ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ସେଇଭଳି ଲଗ୍ନର ଅଧିପତି ବା ଲଗ୍ନର ଯିଏ ମାଲିକ, ଯିଏ ଯେଉଁ ଲଗ୍ନରେ ଜନ୍ମ ହୋଇଛି, ଧରନ୍ତୁ ଆମେ ଗୋଟେ ଏକ୍ଜାମ୍ପଲ୍ ଭାବରେ, ଗୋଟେ ଉଦାହରଣ ଭାବରେ ନେବା, ଜଣଙ୍କର ଲଗ୍ନ ହେଉଛି ମେଷ ଲଗ୍ନ। ମେଷ ଲଗ୍ନର ଅଧିପତି କିଏ ନା ମଙ୍ଗଳ। ଜଣଙ୍କର ମେଷ ଲଗ୍ନର ଅଧିପତି ମଙ୍ଗଳ, ସେ ଧରନ୍ତୁ ଅଛନ୍ତି କର୍କଟରେ, ଅର୍ଥାତ୍ କର୍କଟ ରାଶିରେ ମଙ୍ଗଳ ନୀଚ ହୋଇଗଲେ, ଲଗ୍ନରେ ଶନି ରହିଛନ୍ତି ଏବଂ ଲଗ୍ନରେ ଆପଣଙ୍କର ମଙ୍ଗଳଙ୍କ ପ୍ରତି ଯଦି ଦେଖିବା ତାହେଲେ ରାହୁ ଗ୍ରହଙ୍କର ଦୃଷ୍ଟି ରହିଛି। ରାହୁ ରହିଛନ୍ତି ଆପଣଙ୍କ ଦଶମ ସ୍ଥାନ, ଲଗ୍ନର ଦଶମରେ, ସପ୍ତମ ଦୃଷ୍ଟି ରାହୁଙ୍କ ରହିଛି, ମଙ୍ଗଳ କେତୁ ସହିତ ଯୁକ୍ତ ହୋଇଛନ୍ତି। ତାହେଲେ ଏଠି କ'ଣ ହେବ ନା ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ତାର କାରଣ ଲଗ୍ନରେ ଶନି ରହିଲେ ନୀଚ ହୋଇକରି, କାରଣ ମେଷରେ ଲଗ୍ନରେ ଶନି ନୀଚ, ଲଗ୍ନାଧିପତି ମଙ୍ଗଳ ମଧ୍ୟ ନୀଚ ଏବଂ ରାହୁ ଦ୍ୱାରା ଦୃଷ୍ଟିପ୍ରାପ୍ତ। ଯଦି ଦୈବାତ ସେ ସମୟରେ ଆପଣଙ୍କର ଯେଉଁ ଦଶା ଚାଲିଛି, ବୁଧ ମହାଦଶା ଚାଲିଛି, ବୁଧ ମହାଦଶାରେ ମଙ୍ଗଳ ଅନ୍ତରଦଶା ଚାଲିଛି, ବୁଧ ମହାଦଶାରେ ରାହୁ ଅନ୍ତରଦଶା ଚାଲିଛି, ରାହୁ ମହାଦଶାରେ ବୁଧ ଅନ୍ତରଦଶା ଚାଲିଛି, ବା ଆପଣଙ୍କର ରାହୁରେ ଏଠି ମଙ୍ଗଳ ଅନ୍ତରଦଶା ଚାଲିଛି, ବା ମଙ୍ଗଳରେ ଏଠି ବୁଧ କିମ୍ବା ରାହୁ କିମ୍ବା ଶନିଙ୍କର ଦଶା ଚାଲିଛି, ତା ଏଇ ଯେଉଁ ପିରିୟଡ଼ଟି, ଏଇ ଯେଉଁ ଆପଣଙ୍କର ଯେଉଁ ଟାଇମ୍ ଟେବୁଲ୍ ଯେଉଁ ଚାଲିଛି, ଏଇ ଯେଉଁ ଗ୍ରହ ଦଶାନ୍ତରଶାର ଯେଉଁ ସମୟଟି, ଏଇ ସମୟ ମଧ୍ୟରେ ଆପଣଙ୍କର ବାରମ୍ବାର ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଏବଂ ଆଉ ଏକ ନିୟମ ମଧ୍ୟ କୁହାଯାଇଛି ଯେ ଲଗ୍ନକୁ ତ ବିଚାର କରିବେ, ଲଗ୍ନାଧିପତିକୁ ବିଚାର କରିବେ, ସେଇଭଳି ଆପଣ ଆଉ ଏକ ବିଚାର କରିବେ, ଲଗ୍ନରେ ଆପଣଙ୍କର ଚନ୍ଦ୍ରମା ଅଛନ୍ତି, ଅର୍ଥାତ୍ ଯଦି ଆପଣଙ୍କର ସମରାଶି ସମଲଗ୍ନ ତାହେଲେ ଲଗ୍ନରେ ଚନ୍ଦ୍ରମା ରହିବେ। କେମିତି ନା ଜଣଙ୍କର ମେଷ ରାଶି ମେଷ ଲଗ୍ନ, ତାହେଲେ ଲଗ୍ନରେ ତାର ଚନ୍ଦ୍ର ଅଛନ୍ତି। ଜଣଙ୍କର ବୃଷ ରାଶି ବୃଷ ଲଗ୍ନ, ଲଗ୍ନରେ ଚନ୍ଦ୍ର ଅଛନ୍ତି। ବିଛା ରାଶି ବିଛା ଲଗ୍ନ, ଯଦି ସମରାଶି ସମଲଗ୍ନ ହୋଇଥାଏ ତାହେଲେ ଆପଣ ରାଶିରେ ଚନ୍ଦ୍ରମା ରହିବେ। ଯଦି ଲଗ୍ନରେ ସେଇଭଳି ଭାବରେ ଚନ୍ଦ୍ରମା ଅଛନ୍ତି ବା ଆପଣଙ୍କର ସମରାଶି ସମଲଗ୍ନ ଅଛି ଏବଂ ଚନ୍ଦ୍ର ଦୁର୍ବଳ ଅଛନ୍ତି, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ବିଛା ରାଶି ଏବଂ ବିଛା ଲଗ୍ନ, ଆପଣଙ୍କର ବିଛା ରାଶିରେ ଚନ୍ଦ୍ର ନୀଚ, ଲଗ୍ନରେ ଚନ୍ଦ୍ର ଦୁର୍ବଳ ହୋଇଗଲେ। ଧରନ୍ତୁ ଆପଣଙ୍କର କହିବା କ'ଣ ନା କନ୍ୟା ରାଶି ଶତ୍ରୁଗୃହସ୍ଥ ହେଇ ଏବଂ କନ୍ୟା ଲଗ୍ନ ଶତ୍ରୁଗୃହସ୍ଥ ହୋଇଗଲେ ଆପଣଙ୍କର ଚନ୍ଦ୍ରମା। ଧରନ୍ତୁ ଆପଣଙ୍କର କୁମ୍ଭ ରାଶି ବା ମକର ରାଶି ଲଗ୍ନରେ ଚନ୍ଦ୍ର ରହିଗଲେ, ଚନ୍ଦ୍ର ଶତ୍ରୁଗ୍ରସ୍ତ ହୋଇଗଲେ, ତାହେଲେ ଶାସ୍ତ୍ର କହିଲେ କ'ଣ ନା ଲଗ୍ନପି ଚନ୍ଦ୍ର ସଂଯୁକ୍ତମ ଚନ୍ଦ୍ରପି କ୍ଷୀଣତାମ ଗତଃ ରୋଗାତୁର ନରଶ୍ଚୈବ କଥିତୌ ଗଣକୋତ୍ତମ। ଯଦି ଲଗ୍ନରେ ଚନ୍ଦ୍ର ରହିଗଲେ ଏବଂ ଚନ୍ଦ୍ର ଉଚ୍ଚ ହେଇଥିଲେ ହେବ ନାହିଁ, ଜଣଙ୍କର ବୃଷ ରାଶି ବୃଷ ଲଗ୍ନ ସେ କ୍ଷେତ୍ରରେ ହେବ ନାହିଁ, କାହିଁକିନା ବୃଷ ରାଶିରେ ଚନ୍ଦ୍ର ଉଚ୍ଚ, ବୃଷ ରାଶି ବୃଷ ଲଗ୍ନ ଉଭୟ ଲଗ୍ନରେ ଚନ୍ଦ୍ର ଥିଲେ ବି ଚନ୍ଦ୍ର ଏଠି ଉଚ୍ଚ। ହଁ, ଯଦି ସେଠି ଚନ୍ଦ୍ର ଉଚ୍ଚ, ମାତ୍ର ସେଠି ଶନି ବି ଦେଖୁଛନ୍ତି ଚନ୍ଦ୍ରକୁ ତୃତୀୟ ସପ୍ତମ ଦଶମ ଦୃଷ୍ଟିରେ, ରାହୁ ବି ଦେଖୁଛନ୍ତି ଧରନ୍ତୁ ଚନ୍ଦ୍ରକୁ ଏବଂ ମଙ୍ଗଳ ବି ଦେଖୁଛନ୍ତି ଚନ୍ଦ୍ରକୁ, ତାହେଲେ ଚନ୍ଦ୍ର ଉଚ୍ଚ ଥିଲେ ମଧ୍ୟ ଏଠି ସ୍ୱାସ୍ଥ୍ୟ ବାଧା କରିବ। ତେଣୁ ଲଗ୍ନପେ ଚନ୍ଦ୍ର ସଂଯୁକ୍ତମ ଚନ୍ଦ୍ରପି କ୍ଷୀଣତାମ ଗତଃ, ଚନ୍ଦ୍ର ଯଦି କ୍ଷୀଣ ହେଇଯାଇଛି ବା ଦୁର୍ବଳ ହେଇଯାଇଛି ବା ଚନ୍ଦ୍ର ଯଦି ପାପ ଗ୍ରହଙ୍କ ଦ୍ୱାରା ପୀଡ଼ିତ ହେଇଛି, ତାହେଲେ ରୋଗାତୁର ନରଶ୍ଚୈବ କଥିତ ଗଣକୋତ୍ତମ। ଏ କଥା ଶାସ୍ତ୍ରରେ କୁହାଯାଇଛି ଯେ ସେ ବ୍ୟକ୍ତି ବିଶେଷଙ୍କୁ କହିବେ ବାରମ୍ବାର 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 ଆପଣଙ୍କୁ ଦେହ ଖରାପ ରହିବ ବା ସ୍ୱାସ୍ଥ୍ୟଗତ ବାଧା ଆପଣଙ୍କୁ ଆସିବ। ଯଦି ଛୋଟ ପିଲା ଜନ୍ମ ହେଇଛି, ତାର ଚନ୍ଦ୍ରରିଷ୍ଟ ଅଛି, ତାହେଲେ ମଧ୍ୟ ବାରମ୍ବାର ଥଣ୍ଡା କଫ ଜ୍ୱର ତାକୁ ଲାଗି ରହିବ। ତାପରେ ଯେଉଁ ଗ୍ରହଟି ଆପଣଙ୍କ ପାଇଁ ରୋଗର କାରକତ୍ୱ ଗ୍ରହ, ସେଇ ରୋଗ ସେଇ ଗ୍ରହ ସମ୍ପର୍କିତ ଆପଣଙ୍କୁ ହିଁ ଗ୍ରହ ରୋଗ ବା ଗ୍ରହ ପୀଡ଼ା ଜାତ ହେବ। ଚନ୍ଦ୍ର ଆପଣଙ୍କ ପାଇଁ ରୋଗର କାରକତ୍ୱ, ତାହେଲେ ଚନ୍ଦ୍ର କଫ, ଥଣ୍ଡା, ଆପଣଙ୍କ ଜ୍ୱର, ଥଣ୍ଡା ଜାତୀୟ ସମସ୍ୟା, ଥାଇରଏଡ଼ ବଢ଼ିବା, ଏଗୁଡ଼ିକ ଚନ୍ଦ୍ରମାଙ୍କ ପାଇଁ ଦେଖାଦେବ। ମଙ୍ଗଳ ଯଦି ଆପଣଙ୍କର ରୋଗର କାରକତ୍ୱ ଗ୍ରହ, ତାହେଲେ ଆପଣଙ୍କର ରକ୍ତହୀନତା କିମ୍ବା ରକ୍ତରେ ଇମ୍ପ୍ୟୁରିଟି ଅର୍ଥାତ୍ ରକ୍ତ ଅପରିଷ୍କାର ହେବା, ରକ୍ତହୀନତା ହେବା, ରକ୍ତଗତ କୌଣସି ସମସ୍ୟା ପଡ଼ିବା, ମଙ୍ଗଳଙ୍କର ସମସ୍ୟା ରହିଲେ, ଯଦି ମଙ୍ଗଳ ବୁଧ ଅଛନ୍ତି ବା ମଙ୍ଗଳ ଆପଣଙ୍କ ଜାତକରେ ମଙ୍ଗଳ ବୁଧ ଏକାଠି ବା ମଙ୍ଗଳ ବୁଧକୁ ଦେଖୁଛନ୍ତି, ତାହେଲେ ବ୍ୟାକ୍ ପେନ୍ ବାରମ୍ବାର ହେବା, ଲୋୟାର ବ୍ୟାକ୍ ପେନ୍ ହେବା ବା ବ୍ୟାକ୍ ପେନ୍ ହେବା, ନେକ୍ ପେନ୍ ଏଗୁଡ଼ିକ ହେବା। ଶନି ରୋଗର କାରକତ୍ୱ ଗ୍ରହ, ତାହେଲେ ଆପଣଙ୍କର କିଡ଼ନୀର ସମସ୍ୟା ବାହାରିବା, ପାଦଜନିତ ସମସ୍ୟା ବାହାରିବା, ପାଦ ଫୁଲିବା, ବାରମ୍ବାର ଆକ୍ସିଡେଣ୍ଟ ହେବା, ସ୍ନାୟୁଗତ ସମସ୍ୟା ଦେଖାଦେବା। ତେଣୁ ବୃହସ୍ପତି ଆପଣଙ୍କର ଖରାପ ସ୍ଥିତିରେ ଅଛନ୍ତି, ଲଙ୍ଗସରେ ବାରମ୍ବାର ଇନଫେକ୍ସନ୍ ହେବା, ଥ୍ରଟ୍ ଇନଫେକ୍ସନ୍, ଲଙ୍ଗସ ଇନଫେକ୍ସନ୍, ଫୁସଫୁସ ବା ଶ୍ୱାସନଳୀରେ ସଂକ୍ରମଣ, ଡାଇବେଟିସ୍ ବଢ଼ିବା ମଧ୍ୟ ବୃହସ୍ପତିଙ୍କର କାରକତ୍ୱରେ ଯାଉଛି। ସେଭଳି ଶୁକ୍ର ଖରାପ ଅଛନ୍ତି, ତାହେଲେ ମଧ୍ୟ ଡାଇବେଟିସ୍ ଜନିତ ସମସ୍ୟା ଦେଖାଦେବ। ଶୁକ୍ର ଖରାପ ଅଛନ୍ତି, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟରେ ଯେଉଁ ଚମକ ରହିବା କଥା, ଯେଉଁ ଗ୍ଲୋ ରହିବା କଥା, ତା ରହିବ ନାହିଁ, ଦୁର୍ବଳତା ଭାବ ଦେଖାଦେବ। ରବି ଶୁକ୍ର ଏକତ୍ର ଜାତକରେ ଅଛନ୍ତି, ଆପଣ ଦେଖନ୍ତୁ ଯେକୌଣସି ରାଶିରେ ଆପଣ ଧୀରେ ଧୀରେ କେଶ ଆପଣଙ୍କ ଝଡ଼ି ଚାଲିବ, ଆପଣ ଚନ୍ଦା ହେଇଯିବେ। ତେଣୁ ବିଭିନ୍ନ ଗ୍ରହଙ୍କର ବିଭିନ୍ନ ସମସ୍ୟା। ରବି ହେଉଛନ୍ତି ହୃଦୟର କାରକତ୍ୱ ଗ୍ରହ। ରବି ଯଦି ଶନିଙ୍କ ଦୃଷ୍ଟିରେ ଅଛନ୍ତି, ଷଷ୍ଠ ସ୍ଥାନ, ଅଷ୍ଟମ ସ୍ଥାନ, ଦ୍ୱାଦଶ ସ୍ଥାନରେ ଅଛନ୍ତି, ଶନି ସହିତ ରାହୁ ମଧ୍ୟ ଯୁକ୍ତ ହୋଇଛନ୍ତି ବା ଦେଖୁଛନ୍ତି, ତାହେଲେ କାର୍ଡ଼ିଓଲୋଜିକାଲ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ଗ୍ରହଙ୍କୁ ନେଇ ମଧ୍ୟ ବଡ଼ରୁ ବଡ଼ ରୋଗ ଏବଂ ଛୋଟ ଛୋଟ ସାଧାରଣ ରୋଗ ମଧ୍ୟ ବାରମ୍ବାର ଦେଖାଦେଇଥାଏ। ସେଠି ଦେଖାଯାଏ ଲଗ୍ନ କେତେ ବଳବାନ ଅଛି। ଯଦି ଜାତକରେ ଲଗ୍ନ ବଳବାନ ଅଛି, ତାହେଲେ ଆପଣଙ୍କର ସମସ୍ୟା ଆସିବ, ସ୍ୱାସ୍ଥ୍ୟ ବାଧା ଆସିବ, ତାର ନିରାକରଣ ମଧ୍ୟ ହୋଇପାରିବ। ଲଗ୍ନ ଦୁର୍ବଳ ଅଛି, ତାହେଲେ ଆପଣଙ୍କୁ ଜଗି ରଖି ଚଳିବାକୁ ପଡ଼ିବ, ସୁଷମ ଖାଦ୍ୟ ଖାଇବାକୁ ପଡ଼ିବ, ବାରମ୍ବାର ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ହୋଇପାରେ, ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ଆପଣ କରିବାକୁ ପଡ଼ିବ। ତେଣୁ ଲଗ୍ନାଧିପତିଙ୍କର ଯଦି ଆପଣ ଗାୟତ୍ରୀ ମନ୍ତ୍ର ଜପ କରିବେ ବା ଲଗ୍ନପତି ରତ୍ନ ଯଦି ଧାରଣ, ଗ୍ରହଙ୍କର ରତ୍ନ ଯଦି ଧାରଣ କରିବେ, ତାହେଲେ ମଧ୍ୟ ଲଗ୍ନ ଆପଣଙ୍କ ପାଇଁ ସପୋର୍ଟିଭ୍ ହେବ। ଲଗ୍ନ ବଳବାନ ହେଲେ ସ୍ୱାସ୍ଥ୍ୟଗତ ସମସ୍ୟାର ଆପଣ ରକ୍ଷା ପାଇପାରିବେ। ତେବେ ଜ୍ୟୋତିଷଶାସ୍ତ୍ର ହିସାବରେ ଏକ ଟିପ୍ସ ଦେଉଛି, ଯଦି ଆପଣଙ୍କୁ ବାରମ୍ବାର ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଥାଏ, ତାହେଲେ ଆପଣ ପ୍ରତ୍ୟେକ ସୋମବାର ଦିନ ଦେବାଦିଦେବ ମହାଦେବଙ୍କୁ ଯାଇ ଦର୍ଶନ କରିବେ। ଆପଣ ସୋମବାର ଗୁଡ଼ିକରେ ଅରୁଆ ଅନ୍ନ ବା ଆପଣଙ୍କର ସାତ୍ତ୍ୱିକ ଭୋଜନ ଗ୍ରହଣ କରି ଆପଣ ବିନା ଆମିଷ ପିଆଜ ରସୁଣକୁ ଖାଇବେ। ଏଥିରେ ଆପଣ ସାତ୍ତ୍ୱିକ ଭୋଜନ ଗ୍ରହଣ କରି ଆମିଷ ଖାଇବେ ନାହିଁ, ବର୍ଜିତ କରିବେ, ପିଆଜ ରସୁଣ ବର୍ଜିତ କରିବେ। ଏଇ ଦିନ ବ୍ରତ ବା ଉପବାସ କରି ଉଷୁନାକୁ ଛାଡ଼ି ଆପଣ ସାତ୍ତ୍ୱିକ ଭୋଜନ ଗ୍ରହଣ କରି ବ୍ରତ ବା ଉପବାସ କରିବେ। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବାଧା ରହୁଛି, ତାହେଲେ ଘରେ ଆପଣ କ'ଣ କରିବେ ନା ପାରଦଙ୍କର ଗୋଟେ ଗଣେଶ ମୂର୍ତ୍ତି, ପାରଦଙ୍କର ଗଣେଶ ମୂର୍ତ୍ତି ବା ପାରଦରେ ନିର୍ମିତ ହୋଇଥିବା, ପାରଦ ଧାତୁରେ ତିଆରି ହୋଇଥିବା ଗଣେଶ ମୂର୍ତ୍ତି ଆପଣ ଯେଉଁ ଶୟନ କକ୍ଷ ଅଛି, ବେଡ଼ରୁମ୍ ଅଛି, ସେ ବେଡ଼ରୁମ୍ର ପୂର୍ବ ଦିଗରେ କିମ୍ବା ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଆପଣ ରଖନ୍ତୁ। ଦେଖିବେ ଆପଣଙ୍କର ଯଦି ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ତାହେଲେ ତାହା ଦୂରୀଭୂତ ହେବ। ସେଭଳି ଭାବରେ ଯଦି ଆପଣ ସ୍ୱାସ୍ଥ୍ୟଗତ ସମସ୍ୟା ବାରମ୍ବାର ରହୁଛି, ତାହେଲେ ଘରେ ଆପଣ ସୁନ୍ଦରକାଣ୍ଡ ପାଠ କରନ୍ତୁ ଏବଂ ଆପଣ ଦିନଚର୍ଯ୍ୟାକୁ ଆଗ ବଦଳାନ୍ତୁ, ଠିକ୍ ସମୟରେ ଆପଣ ରୁଟିନ୍ ଲାଇଫ୍ ମେଣ୍ଟେନ୍ କରନ୍ତୁ। ବାରମ୍ବାର ଥଣ୍ଡାଜନିତ ସମସ୍ୟା ରହୁଛି, ତାହେଲେ ଆପଣ ଦେଖନ୍ତୁ, ଆଜି ଯଦି ଆପଣ ସକାଳ 7ଟାରେ ଗାଧଉଛନ୍ତି, କାଲି ମଧ୍ୟ ସକାଳ 7:30 ବା 7 ଭିତରେ ଗାଧେଇବେ। 8 ପୂର୍ବରୁ ମ୍ୟାକ୍ସିମମ୍ 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା ଏପଟ ସେପଟ ହେଲେ ଚଳିବ। ଘଣ୍ଟାଟାରୁ ଅଧିକ ପ୍ରତ୍ୟେକ ଦିନ ଗାଧେଇବାର ଆପଣ ଦେଖିବେ ଟାଇମ୍ ଟେବୁଲ୍ ଯଦି ଆପଣଙ୍କର ବେଶୀ ଭ୍ୟାରି କରିବ, ତାହେଲେ ଥଣ୍ଡା ଜନିତ ସମସ୍ୟା ହେବ। ଧରନ୍ତୁ ଆପଣ ସକାଳ 6ରେ ଗାଧଉଛନ୍ତି, ତାହେଲେ ଆଜି 6, 6:30, ମ୍ୟାକ୍ସିମମ୍ 7 ଭିତରେ ଗାଧେଇବେ ବା 5:30 ଆଗରୁ ଗାଧେଇଲେ। 8ଟାରେ ଗାଧଉଛନ୍ତି, ତାହେଲେ ଠିକ୍ 8ଟାରେ ଗାଧେଇବେ ବା 8:30 ଭିତରେ, ମ୍ୟାକ୍ସିମମ୍ 9ଟା। ଘଣ୍ଟାଟେ ଆପଣ ଏପଟ ସେପଟ ବ୍ୟବଧାନ ଭିତରେ ରଖିପାରିବେ। ଘଣ୍ଟେ ବା ଦେଢ଼ ଘଣ୍ଟାରୁ ବା 2 ଘଣ୍ଟାରୁ ଯଦି ଆପଣ ଗାଧେଇବା ସମୟଟାକୁ ଆପଣ ଡ୍ୟୁରେସନ୍ଟା ଚେଞ୍ଜ ହେଲା, ତାହେଲେ ଥଣ୍ଡାଜନିତ ସମସ୍ୟା ରହିବ। ଏହା ଶାସ୍ତ୍ର ସମ୍ମତ ମଧ୍ୟ, ଆୟୁର୍ବେଦ ଶାସ୍ତ୍ର ସମ୍ମତ ମଧ୍ୟ। ତେଣୁ ଦିନଚର୍ଯ୍ୟା ଠିକ୍ ଭାବରେ ମେଣ୍ଟେନ୍। ସେଭଳି ଖିଆପିଆ ଆପଣ ଧରନ୍ତୁ ଲଞ୍ଚ କରୁଛନ୍ତି 2ଟା ବେଳେ, 2ଟା 2:15 ହେଇପାରେ, 1:45 ଆଗୁଆ ହେଇଗଲା ଆହୁରି ଭଲ, 2:30 ହେଇପାରେ। ସେଠି ଯଦି 3:30 4ଟା ବେଳକୁ ଖାଇବେ କାଲି, ତା ପରଦିନ ପୁଣି ଆପଣ ଟାଇମ୍ ଠିକଣା ନାହିଁ, ପୁଣି 1:30ରେ ଖାଇଲେ, ତ ସମୟ ଖାଇବା ପିଇବାକୁ ଯଦି ଆପଣ ଠିକ୍ ଭାବରେ ନିୟନ୍ତ୍ରଣ ନ କରିବେ, ତାହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ତେଣୁ ଦିନଚର୍ଯ୍ୟାକୁ ଠିକ୍ ଭାବରେ ନିୟନ୍ତ୍ରଣ କରିବେ। ସେଭଳି ରାତିରେ ଆପଣ ଶୟନ କରିବାକୁ ଯାଉଛନ୍ତି, ଆପଣ ନର୍ମାଲି 11ଟାରେ ଯାଆନ୍ତି ଶୋଇବାକୁ, ଠିକ୍ ଅଛି, 11ଟାରେ ବିଛଣାକୁ ଗଲେ 11:30 12ଟା ଭିତରେ ଶୋଇଗଲେ। କାଲି ସକାଳେ ଆପଣ ରାତି 12:30 ଶୋଇବେ, କାଲି 1ଟାରେ ଶୋଇବେ, ବା ଆପଣଙ୍କ ଖାଇବା, ସ୍ନାନ କରିବା ବା ଆପଣଙ୍କ ଦିନଚର୍ଯ୍ୟା ଗ୍ରହଣ କରିବା ଏବଂ ଖାଇବା ପିଇବା, ଦିନଚର୍ଯ୍ୟା ଗ୍ରହଣ କରିବା ଏବଂ ଶୟନ କରିବା ଯଦି ଆପଣ ଠିକ୍ ନ ରହିବ, ତାହେଲେ ବାରମ୍ବାର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେବ। ତେଣୁ ଚେଷ୍ଟା କରନ୍ତୁ ରୁଟିନ୍ ଲାଇଫକୁ ମେଣ୍ଟେନ୍ କରିବା ପାଇଁ। ଏବେ ଆସନ୍ତୁ ଜାଣିବା ମେଷରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମେଷରାଶି। ମେଷରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଦେଖିବା, ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ କର୍ମର ସ୍ଥିତି ଅନୁକୂଳ ରହିବ। ଆପଣ ଆଜି ଦିନରେ ବନ୍ଧୁଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ।
ପୂର୍ବରୁ ଥିବା ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ହୋଇପାରିବ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଲାଲ, କମଳା ଏବଂ ହଳଦୀ। ଏହି ରଙ୍ଗର ବସ୍ତ୍ରକୁ ବହୁଳ ଭାବରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ଆଜି ଦିନରେ ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ବୃଷ ରାଶି। ଦୂର ସମ୍ପର୍କିତ ବନ୍ଧୁ ଆପଣଙ୍କ ଘରକୁ ଆସିବେ। ପାରିବାରିକ ଜୀବନରେ ଥିବା ବାଧାବିଘ୍ନ ଦୂରୀଭୂତ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭାନ୍ୱିତ ହେବେ। ଆଜି ଦିନରେ ସହକର୍ମୀଙ୍କ ଠାରୁ ସାହାଯ୍ୟ ସହାନୁଭୂତି ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ଖଟାସ ଥିଲେ ବା କିଛି ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଧଳା ଏବଂ ନୀଳ। ଧଳା ଏବଂ ନୀଳ ରଙ୍ଗକୁ ବହୁଳ ଭାବରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଯେତେବେଳେ ଦୂରଯାତ୍ରା କରୁଛନ୍ତି, ସେତେବେଳେ କିଛି ବୁନ୍ଦି ଲଡ଼ୁ ମା ମହାଲକ୍ଷ୍ମୀଙ୍କ ପାଖରେ ନୈବେଦ୍ୟ ଆକାରରେ ପ୍ରସ୍ତୁତ କରି ବା ଅର୍ପଣ କରି ଆପଣ ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ମିଥୁନ ରାଶି। ଦିନଟିରେ ପରିଶ୍ରମୀ ହେବେ। ଧୈର୍ଯ୍ୟ ଏବଂ ଦୃଢ଼ ମନୋବଳ ଦ୍ୱାରା ବା ଦୃଢ଼ ମାନସିକତା ଦ୍ୱାରା ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିପାରିବେ। ପୂର୍ବରୁ କୌଣସି ବ୍ୟକ୍ତି ବକେୟା ଅର୍ଥ ନେଇଥିଲେ, ଆପଣଙ୍କୁ ଅସୁବିଧା କରୁଥିଲେ, ଦେଉନଥିଲେ, ତାହା ଆଜି ଦିନରେ ଆପଣ ବକେୟା ଅର୍ଥ ଭଲରେ ଭଲରେ ଫେରସ୍ତ ପାଇବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସନ୍ତାନକୁ ନେଇ ଟିକେ ଚିନ୍ତା ବଢ଼ିପାରେ। ସ୍ୱାସ୍ଥ୍ୟଗତ କିମ୍ବା ସନ୍ତାନଙ୍କର ବିଦ୍ୟା ହେତୁକ ଚିନ୍ତା ବା ପାଠ ପଢ଼ାପଢ଼ି ନ କରିବା ଯୋଗୁଁ କିଛିଟା ଚିନ୍ତା ବଢ଼ିଯାଇପାରେ। ଯାନବାହନରେ ସତର୍କତା ଅବଲମ୍ବନ କରିବେ। ଧୀର ସ୍ଥିରେ ଜଗି ରଖି ଯାନବାହନ ଚାଳନା କରିବେ। ବ୍ୟବସାୟର ମାର୍ଗ ପ୍ରଶସ୍ତ ହେବ। ଆୟର ମାର୍ଗ ମଧ୍ୟ ଅନୁକୂଳ ରହିବ। ଆପଣଙ୍କ ପାଇଁ ଟିପ୍ସ, ଆପଣ ଆଜି ଦିନରେ ସବୁଜ, ନୀଳ କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ରକୁ ବହୁଳ ଭାବରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଏବଂ ଯେତେବେଳେ ଆପଣ ଘରୁ ବାହାରକୁ ଯାଉଛନ୍ତି, ଭଗବାନ ଗଣେଶଙ୍କ ନିକଟରେ 7 ଗୋଟି ପାନପତ୍ର ଅର୍ପଣ କରି ବା ଫଟୋ ତଳେ 7ଟି ପାନପତ୍ର ଥୋଇ ଆପଣ ଦୂରଯାତ୍ରା କରନ୍ତୁ। ସମସ୍ତ ରିଷ୍ଟ ଖଣ୍ଡନ ହେବ। ଦିନଟିରେ ଶୁଭଫଳ ପ୍ରାପ୍ତି କରିବେ। କର୍କଟ ରାଶି। ମନ ମଧ୍ୟରେ ଦୟା ଭାବ ସଞ୍ଚାର ହେବ। ଆଜି ଦିନରେ ଧାର୍ମିକ କାର୍ଯ୍ୟ ପ୍ରତି ଆପଣ ଅଧିକ ଆକୃଷ୍ଟ ହେବେ। ତୀର୍ଥସ୍ଥଳକୁ ଯାତ୍ରା କରିପାରନ୍ତି। ଅପରାହ୍ନ ସମୟରେ କୌଣସି ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରି ଆନନ୍ଦ ବ୍ୟକ୍ତ କରିବେ। ପାରିବାରିକ ଜୀବନରେ ପତି ପତ୍ନୀଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ମାନ ଅଭିମାନ ମତାନ୍ତର ଦେଖାଦେଇପାରେ। ପୈତୃକ ସମ୍ପତ୍ତିକୁ ନେଇ କିଛି ବିବାଦ ଥିଲେ ତାହା ଦୂରୀଭୂତ ହେବ। ପିତାମାତାଙ୍କ ଠାରୁ ଆଶୀର୍ବାଦ ଲାଭ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, କମଳା ଏବଂ ଲାଲ। ଏହି ରଙ୍ଗର ବସ୍ତ୍ର ଦିନଟିରେ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ନମ୍ବର 3କୁ ଆଜି ଦିନରେ ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର ନମ୍ବର 3। ଏବଂ ଆପଣ ଆଜି ଦିନରେ ଦୂରଯାତ୍ରା କରିବା ପୂର୍ବରୁ ବହିଯାଉଥିବା ଜଳରାଶିରେ କିଛି ଧଳା ପୁଷ୍ପ ବା ଶ୍ୱେତ ପୁଷ୍ପକୁ ପ୍ରବାହିତ କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ଶୁଭରେ ବିତିବ। ସିଂହ ରାଶି। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଦିନଟିରେ ଅଧିକ ଖର୍ଚ୍ଚ କରିବେ। ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ନିଜେ ଆପଣ ନେତୃତ୍ୱ ନେଇ ପ୍ରତ୍ୟେକ କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କ ପାଇଁ ମଜବୁତ ରହିବ। ବ୍ୟବସାୟୀମାନଙ୍କ ପାଇଁ ଆର୍ଥିକ ବା ଅର୍ଥ ଉପାର୍ଜନ କରିବାର ଆଜି ସୁଯୋଗ ମିଳିବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଭଲ କରିବେ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ କୃତକାର୍ଯ୍ୟ ହେବେ। ଶୁଭରଙ୍ଗ ହିସାବରେ ଦିନଟିରେ ଲାଲ, କମଳା ଏବଂ ନୀଳ ରଙ୍ଗକୁ ବ୍ୟବହାର କରନ୍ତୁ। ଆଜି ଦିନର ଶୁଭ ସଂଖ୍ୟା ଆପଣଙ୍କ ପାଇଁ ନମ୍ବର 3 ହେଉଛି ଆଜି ପାଇଁ ଭଲ। ନମ୍ବର 3କୁ ବ୍ୟବହାର କରନ୍ତୁ ଏବଂ ଶୁଭଫଳ ପ୍ରାପ୍ତି ପାଇଁ ଭଗବାନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରି ବା ଜଳରାଶି ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଯାତ୍ରା ସମୟରେ 7 ଗୋଟି ଲବଙ୍ଗ ନିଜ ମନି ପର୍ସରେ ବା ପାଖରେ ପକେଟରେ ରଖି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କନ୍ୟା ରାଶି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହୋଇପାରନ୍ତି। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ଦେଖାଦେଇପାରେ। ଦିନଟିରେ ଶତ୍ରୁ ବୃଦ୍ଧି ହୋଇପାରନ୍ତି। କର୍ମକ୍ଷେତ୍ରରେ କର୍ମଚାପ ଯୋଗୁଁ ମନ ବ୍ୟତିବ୍ୟସ୍ତ ହୋଇପାରେ। ବ୍ୟବସାୟୀମାନେ କିଛିଟା ଲସ୍ ବା କ୍ଷତି କରିପାରନ୍ତି, ଜଗି ରଖି ଚଳନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ଥିବାରୁ ପଢ଼ାପଢ଼ିରେ ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଟିପ୍ସ, ନୀଳ, ସବୁଜ, ଆକାଶୀ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ।
ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ ନମ୍ବର 4, 4 5 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଅଧିକ ଶୁଭଫଳ ପାଇବା ପାଇଁ ମା ଦୁର୍ଗାଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ ଏବଂ ଆଜି ଦିନରେ ଯାତ୍ରା ସମୟରେ ସବୁଜିଆ ରଙ୍ଗର ଗୋଟେ ରୁମାଲ ପକେଟରେ ରଖି ଯାତ୍ରା କରନ୍ତୁ। ଦେଖିବେ ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳାରାଶିର ବ୍ୟକ୍ତି ବିଶେଷ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ପାରିବାରିକ ଜୀବନରେ ଆପଣ ସୁଖ ସ୍ୱାଚ୍ଛନ୍ଦ୍ୟ ଦେଇ ଦିନଟିକୁ ଅତିବାହିତ କରିବେ। କର୍ମର ଚାପ ଯୋଗୁଁ ମନ ମଧ୍ୟରେ ସାମାନ୍ୟ ଚାପଗ୍ରସ୍ତ ହୋଇପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ବନ୍ଧୁ ଦର୍ଶନ ସହିତ କିଛି ସୁସ୍ୱାଦୁ ଭୋଜନ ଗ୍ରହଣ କରିବାର ଯୋଗ ରହିଛି। ଆଜି ଆପଣ ଦୂରଯାତ୍ରା କରିବା ପାଇଁ ଚାହିଁଥିଲେ ଦୂରଯାତ୍ରା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, କମଳା, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି ନମ୍ବର 4। ନମ୍ବର 4କୁ ଆଜି ଦିନରେ ବ୍ୟବହାର କରନ୍ତୁ। ଟିପ୍ସ ହିସାବରେ ଆପଣ ଘରୁ ବାହାରିବା ସମୟରେ କିଛି କ୍ଷୀରି ଖାଇ ଯାତ୍ରା କରନ୍ତୁ। ଯଦି କ୍ଷୀରି ନାହିଁ, ତାହେଲେ ଆପଣ କୌଣସି ମିଠା ଜାତୀୟ ଦ୍ରବ୍ୟ, ଯେମିତି ଆପଣ ସାମାନ୍ୟ ଟିକେ ମହୁ ଖାଇ ଦୂରଯାତ୍ରା କରନ୍ତୁ ବା ସାମାନ୍ୟ ମିଠା ଯଦି ଅଛି ତାହେଲେ ଘରେ ମିଠା ଖାଇ ଯାତ୍ରା କରନ୍ତୁ। ଯାତ୍ରା ଶୁଭପ୍ରଦ ହେବ। ବିଛା ରାଶି। କର୍ମକ୍ଷେତ୍ରରେ କର୍ମହେତୁକ ସମସ୍ୟା ବା ଚାପ ବଢ଼ିଯାଇପାରେ। ପାରିବାରିକ ଜୀବନରେ ଛୋଟ ଛୋଟ କଥାକୁ ନେଇ ଭାଇଙ୍କ ସହିତ କଳହ ବା ଝଗଡ଼ା ଦେଖାଦେଇପାରେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି ବା ସନ୍ତାନର କ୍ୟାରିୟର ବା ଭବିଷ୍ୟତକୁ ନେଇ ଅଧିକ ଭାବିପାରନ୍ତି। ଆଜି ଦିନରେ ଦାମ୍ପତ୍ୟ ଜୀବନରେ ଯାହା ବି ପୂର୍ବରୁ ସମସ୍ୟା ରହିଛି ତାହା ଦୂରୀଭୂତ ହେବ। କୌଣସି ନୂତନ ବାଣିଜ୍ୟ ଗ୍ରହଣ କରିବା ପାଇଁ ଚିନ୍ତା କରିପାରନ୍ତି ବା ନୂତନ ବ୍ୟବସାୟ ପ୍ରତି ଆକୃଷ୍ଟ ହୋଇପାରନ୍ତି। ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କରିଥିଲେ ତାହା ଆପଣଙ୍କ ଫେଭରେବଲ୍ ରହିବ ବା ଆପଣଙ୍କ ସପକ୍ଷରେ ରହିବ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଲାଲ, ହଳଦୀ, କମଳା, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ 9 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଟିପ୍ସ ଆକାରରେ ଆପଣ ଘରୁ ବାହାରିବା ସମୟରେ କିଛି ମୋଦକ ଲଡ଼ୁ ଆପଣ ଭଗବାନ ହନୁମାନଙ୍କ ନିକଟରେ ପ୍ରସାଦ ରୂପରେ ଲାଗିକରି ତାକୁ ପ୍ରାପ୍ତି କରି ବା ତାକୁ ଖାଇ ଆପଣ ଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଫ୍ୟୁଚର ପ୍ଲାନିଂକୁ ନେଇ ବା ଭବିଷ୍ୟତ ଚିନ୍ତାକୁ ନେଇ ଆପଣ ଅଧିକ ଚିନ୍ତିତ ହୋଇପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟର ସ୍ଥିତି ମଧ୍ୟମ ରହିବ। ଯେଉଁମାନେ ବିଦ୍ୟାର୍ଥୀ ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବେ। ଆଜି ଦିନରେ ଆପଣ ନିଜର ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। କେତେକ କ୍ଷେତ୍ରରେ ଆପଣ ନେତୃତ୍ୱ ନେବା ପାଇଁ ବା ଆଗ ଧାଡ଼ିରେ ଆପଣ ସମସ୍ତ ଦାୟିତ୍ୱ ନେବା ପାଇଁ ଚିନ୍ତା କରିବେ। ଆପଣଙ୍କ ପାଇଁ ଆଜି ଦିନର ଟିପ୍ସ, ଆପଣ ହଳଦୀ କିମ୍ବା କମଳା ଏଇ ଦୁଇଟି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ମେରୁନ୍ କଲର୍କୁ ମଧ୍ୟ ବ୍ୟବହାର କରିପାରିବେ, ଖଇର ରଙ୍ଗକୁ ବ୍ୟବହାର କରିପାରିବେ। ଏହା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ 3 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ଆପଣଙ୍କ ପାଇଁ ଟିପ୍ସ, ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ କିମ୍ବା ମହାଦେବଙ୍କ ନିକଟରେ କୌଣସି ସୁବାସିତ ଦ୍ରବ୍ୟ, ଯେଭଳି ଭାବରେ ଆପଣଙ୍କର ଅଗୁର ହେଲା, ଯେଉଁ ଠାକୁର ଘରେ ଯେଉଁ ଅଗୁର ହେଲା ଟିକେ ପକାଇ ଦେଇ ଯାଆନ୍ତୁ କିମ୍ବା କର୍ପୂର ଆଳତି କରି ମହାଦେବଙ୍କୁ ଯାଆନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ମକର ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ବୃତ୍ତିଗତ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ।
ଶତ୍ରୁମାନଙ୍କୁ ପରାଜିତ ହେବାକୁ ପଡ଼ିବ ବା ବାଧ୍ୟ କରିବେ ଏକ ରକମର ପରାଜିତ ହେବା ପାଇଁ। ଦିନଟି ଶୁଭପ୍ରଦ ଥିବାରୁ ଆର୍ଥିକ ଦୃଷ୍ଟିକୋଣ ଲାଭବାନ ହେବେ। ମହିଳାମାନେ ପ୍ରତ୍ୟେକ କ୍ଷେତ୍ରରେ ନେତୃତ୍ୱ ମନା ହୋଇ କାର୍ଯ୍ୟ କରିବେ, ଉଚ୍ଚ ପ୍ରଶଂସିତ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ଭଲ ରହିଛି। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ବାଦାମୀ, କଫି, ସବୁଜ, ନୀଳ, ଆକାଶୀ ଏହି ରଙ୍ଗର ବସ୍ତ୍ରକୁ ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ନମ୍ବର 8। ନମ୍ବର 8କୁ ଦିନଟିରେ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ କିଛି ରୁଟି ଯଦି ଘରେ ରହିଛି, ସେ ରୁଟିକୁ ଆପଣ ସୋରିଷ ତେଲରେ ଭାଜି କୁକୁରକୁ, ବୁଲା କୁକୁର, ବିଶେଷ କରି ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। କୁମ୍ଭ ରାଶି। ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଥିଲେ ତାହା ଆଜି ସମାଧାନ ହେବ। କୋର୍ଟ କଚେରୀ ବିଚାରାଧୀନ ମକଦ୍ଦମାରେ ଆପଣଙ୍କର ରାୟ ଆପଣଙ୍କ ସପକ୍ଷରେ ରହିବ। ପାରିବାରିକ ଜୀବନରେ ଅଶାନ୍ତି ଥିଲେ ତାହା ଦୂରୀଭୂତ ହେବ। ପୈତୃକ ସମ୍ପତ୍ତି ଲାଭ କରିବେ। ମାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରେଇ ଯିବ। ଆପଣଙ୍କର ବହୁଦିନର ପ୍ରତୀକ୍ଷିତ ସମ୍ବାଦ ଆପଣ ଆଜି ଦିନରେ ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ ଏହି ରଙ୍ଗର ବସ୍ତ୍ର ଆଜି ଦିନରେ ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 4 ଏବଂ ନମ୍ବର 6କୁ ବ୍ୟବହାର କରନ୍ତୁ ଏବଂ ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଗାୟତ୍ରୀ ମନ୍ତ୍ରକୁ ଅତି କମ୍ରେ 21 ଥର ଜପ କରି ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରଭୂତ ହେବ, ମନ ଶାନ୍ତି ରହିବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ବିଚାରକୁ ନେବା, ସନ୍ତାନ ହେତୁକ ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସ୍ୱାସ୍ଥ୍ୟ ହେତୁକ ସମସ୍ୟାର ସମାଧାନ ମିଳିବ। ବହୁ ଦିନରୁ ଯଦି କିଛି କୋର୍ଟ କଚେରୀ ହେତୁକ ମାମଲା ରହିଛି ବା ବିଚାରାଧୀନ ମକଦ୍ଦମା ରହିଛି, ତାହା ଆପଣଙ୍କ ସପକ୍ଷ ରହିବ। ଯାନବାହନରେ ସାମାନ୍ୟ ଦୁର୍ଘଟଣା ବା ସାମାନ୍ୟ ଆଘାତ ଯୋଗ ଥିବାରୁ ଜୋରରେ ଗାଡ଼ି ମଟର ଚାଳନା କରନ୍ତୁ ନାହିଁ। ଆଜି ଦିନରେ ଅନ୍ୟକୁ ବାକି ଦିଅନ୍ତୁ ନାହିଁ ବା ଅତି ସେତିକ ସାହାଯ୍ୟକାରୀ ଲୋକ ନହେଲେ ଆଦୌ ବାକି ଦିଅନ୍ତୁ ନାହିଁ। ଅର୍ଥ ବୁଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମନ ମଧ୍ୟରେ ସମୟ ସମୟରେ ଦ୍ୱନ୍ଦ୍ୱଜାତ ହୋଇପାରେ ବା ଅନ୍ୟ ପ୍ରତି ଆପଣ ସନ୍ଦେହ ଭାବ କରିପାରନ୍ତି। ମହିଳାମାନେ ବିଶେଷ କରି ସନ୍ଦେହ ସ୍ୱଭାବରେ ରହିବେ। ସ୍ୱାମୀଙ୍କ ପ୍ରତି ଛୋଟ ଛୋଟ କଥାରେ ସନ୍ଦେହ କରିପାରନ୍ତି। ଆପଣଙ୍କ ପାଇଁ ଦିନଟି ମଧ୍ୟମ ଧରଣର ରହିଛି। ଶୁଭଫଳ ପ୍ରାପ୍ତି ପାଇଁ ଦିନଟି ଆପଣ ଲାଲ, ଖଇର କିମ୍ବା ହଳଦୀ ରଙ୍ଗ, ଖଇର ମାନେ ମେରୁନ୍ ବା ହଳଦୀ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ନିଶ୍ଚୟ ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଦିନଟି ଆପଣ ନମ୍ବର 3 କିମ୍ବା ନମ୍ବର 9 ସଂଖ୍ୟାକୁ ବ୍ୟବହାର କରନ୍ତୁ ଏବଂ ଦୂରଯାତ୍ରା କରିବା ପୂର୍ବରୁ ଆପଣ ବୁନ୍ଦି ଲଡ଼ୁକୁ ଭଗବାନ ଶିବଙ୍କ ନିକଟରେ ପ୍ରସାଦ କରି ତାକୁ ପ୍ରାପ୍ତି କରି ଦୂରଯାତ୍ରା କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନଙ୍କର ଦିନଟି ଶୁଭପ୍ରଦ ହେଉ। ଯେଉଁ ଇଚ୍ଛା ଅଭିଳାଷ ଦିନଟି ରଖିଛନ୍ତି ତାକୁ ମହାପ୍ରଭୁ ପୂର୍ଣ୍ଣ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।